ଇଏ ଅତ୍ୟନ୍ତ ଦୁଃଖଦ ଖବର, ସମସ୍ତଙ୍କୁ କଷ୍ଟ ଦେଇଛି, ସମସ୍ତଙ୍କୁ ଆଘାତ ଦେଇଛି। ଭବାନୀ, ଆପଣ କହୁଥିଲେ ଯେ କିଭଳି ଭାବରେ ସିନେମା ପରେ ସିନେମା କରିଚାଲିଥିଲେ। ଗୋଟେ ସମୟରେ ସିନେମା କେମିତି ତିଆରି ହେଉଥିଲା ଆଉ ସିନେମା ଇଣ୍ଡଷ୍ଟ୍ରି କେମିତି ଗୋଟେ ଘର ଭଳି ଥିଲା, ଆଜି ବି ଘର ଭଳି ଅଛି। କିନ୍ତୁ ସେ ସମୟର ସିନେମା ଶିଳ୍ପ, ସେ ସମୟର ସିନେମା ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ସେମାନେ କଟେଇଛନ୍ତି, ଯେଉଁ ସିନେମାକୁ ସେ ତିଆରି କରିଛନ୍ତି, ଯେଉଁ ସିନେମାକୁ ସେ ଗଢ଼ିଛନ୍ତି ନିଜର ପିଲା ଭଳି, ସେଇ ସିନେମାରେ ସେମାନେ ସମସ୍ତେ ସାଙ୍ଗ ହେଇକି ମିଶିକି କାମ କରୁଥିଲେ। ଭବାନୀ ମଧ୍ୟ କହୁଥିଲେ ଯେ ମହମ୍ମଦ ମହସିନ, ଶିଶିର ମିଶ୍ର, ସାଧୁ ମେହେର, ଗୋବିନ୍ଦ ତେଜଙ୍କ ଠାରୁ ଆରମ୍ଭ କରି ଜେଜ୍ ସତାର, ସିଦ୍ଧାର୍ଥଠୁ ଆରମ୍ଭ କରି ଶିଶିର ମୋହନ ପତିଙ୍କ ଠାରୁ ଆରମ୍ଭ କରି ହର ପଟ୍ଟନାୟକ, ମହମ୍ମଦ ମହସିନ, ରାଜୁ ମିଶ୍ର, ବସନ୍ତ ସାହୁ ସମସ୍ତଙ୍କ ସହିତ କାମ କରିଥିବା ଏ ଅଭିନେତା ହେଉଛନ୍ତି ସର୍ବୋତ୍ତମ ଉତ୍ତମ ମହାନ୍ତି। ଆଉ ସେ ନାହାନ୍ତି। 3 3 4 ଦଶନ୍ଧି ଧରିକି ପୁରା ଓଡ଼ିଆ ସିନେମା ଜଗତ ଓଡ଼ିଆଙ୍କୁ ଆଚ୍ଛାଦିତ କରିକି ରଖିଥିବା ସେ ନାଁ ହେଉଛନ୍ତି ଉତ୍ତମ ମହାନ୍ତି। ସେ ଆଉ ନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖଦ ଖବର, ସମସ୍ତଙ୍କୁ କଷ୍ଟ ଦେଇଛି, ସମସ୍ତଙ୍କୁ ଆଘାତ ଦେଇଛି। ଭବାନୀ, ଆପଣ କହୁଥିଲେ ଯେ କିଭଳି ଭାବରେ ସିନେମା ପରେ ସିନେମା କରିଚାଲିଥିଲେ। ଗୋଟିଏ ସମୟରେ ଶ୍ରୀରାମ ପଣ୍ଡା ଥିଲେ, ଆଉ ଶ୍ରୀରାମ ପଣ୍ଡାଙ୍କ ପରେ ଯଦି ଆଉ ଜଣେ ସୁପରଷ୍ଟାରଙ୍କୁ ସେ ସମୟରେ ଦେଖୁଥିଲେ, ସିଏ ଆସିଗଲେ ଉତ୍ତମ ମହାନ୍ତି, ଅପ୍ ଟୁ ଆପଣ ସିଦ୍ଧାନ୍ତ ମହାପାତ୍ର ଆସିବା ଆଉ ପୁରା ଆଚ୍ଛାଦିତ ହେବା ପର୍ଯ୍ୟନ୍ତ।
ବିଲକୁଲ, ମୁଁ କହିବି ଯେ ଯେତେବେଳେ ଅବିନାଶ, ଆପଣ ଯେମିତି କହୁଥିଲେ ଯେ ଆପଣଙ୍କ ଜେଜେମାଙ୍କ କଥା ମନେ ପକାଉଥିଲେ ଯେ ଜେଜେମା ଆପଣଙ୍କର ତାଙ୍କ ସିନେମା ଦେଖୁଥିଲେ, ଆପଣଙ୍କ ବାପା ବା ମା ସେ ସିନେମା ଦେଖୁଥିଲେ, ତାପରେ ଆପଣ ଆସିକି ସେ ସିନେମା ଦେଖିଲେ ଏବଂ ସେତେବେଳେ ପର୍ଯ୍ୟନ୍ତ ଉତ୍ତମ ମହାନ୍ତିଙ୍କ ରାଜ ଚାଲୁଥିଲା। ଅର୍ଥାତ୍ କୋଉଠି ନା କୋଉଠି ଓଲିଉଡ ଯେତେବେଳେ ଗୋଟେ ରୋମାଣ୍ଟିକ ହିରୋର ସନ୍ଧାନରେ ଥିଲା, 70 ଦଶକର କଥା ଆପଣ ମନେ ପକାନ୍ତୁ, ଯେତେବେଳେ ଆମର ବୋଧହୁଏ ଜନ୍ମ 80 ଦଶକରେ ହଉଥିଲା ଏବଂ ଆମେ ମଧ୍ୟ ଯେତେବେଳେ ଠିକ ପିଲାବେଳ, ଆପଣ ଆମ ମନେ ପକାନ୍ତୁ, ଆମେ ମଧ୍ୟ ଯେତେବେଳେ ଯୁବକ ହେଇଛେ, ଆମେ ମଧ୍ୟ ଯେତେବେଳେ ଆଗକୁ ବଢୁଛେ ବା ବୟସ ଯେତେବେଳେ ବଢୁଛି, ସେତେବେଳେ ଆମେ ଉତ୍ତମ ମହାନ୍ତିକୁ ହିରୋ ଭୂମିକାରେ ବି ଦେଖିଛେ। ଏବଂ ମୁଁ ତ କହିବି ଯେ ଓଲିଉଡ ଇଣ୍ଡଷ୍ଟ୍ରି ଯେତେବେଳେ ଶ୍ରୀରାମ ପଣ୍ଡାଙ୍କ କଥା କହୁଥିଲେ ଆପଣ, ଅଜିତ ଦାସଙ୍କ କଥା କହୁଥିଲେ, ତା ପରବର୍ତ୍ତୀ ସମୟରେ ବିଜୟ ମହାନ୍ତିଙ୍କ କଥା ଆମେ କହୁଥିଲେ, ତାପରେ ପରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆବିର୍ଭାବ ହୁଏ, ତାପରେ ପରେ ବାବୁସାନ, ଅନୁଭବ, ଅରିନ୍ଦମଙ୍କ ଭଳିଆ ହିରୋ ଆସନ୍ତି ଏବଂ ଗୋଟେ ଏକ ପ୍ରକାର ଇଣ୍ଡଷ୍ଟ୍ରିରେ ରାଜ କରିଦିଅନ୍ତି। କିନ୍ତୁ ଉତ୍ତମ ମହାନ୍ତିଙ୍କ ଅବଦାନ, ଉତ୍ତମ ମହାନ୍ତି ଗୋଟେ ଅସାଧାରଣ ପ୍ରତିଭା, ଗୋଟେ ୟୁନିକ୍, ମୁଁ ତ କହିବି ଯେ ଗୋଟେ ୟୁନିକନେସ୍ ତାଙ୍କ ପାଖରେ ଥିଲା ଏବଂ ସବୁଠାରୁ ସେ ବାରି ହୋଇ ପଡୁଥିଲେ। ଆଉ ମନେ ପକାନ୍ତୁ ଯେ ବୋଧହୁଏ ସେ ମାଟିର ମହକ ସେମିତି, ସେ ଗୋଟେ କଳାର ମାଟି, ବାରିପଦାରୁ ସେ ଆସୁଛନ୍ତି ଏବଂ ବାରିପଦା ଗୋଟେ, ମୁଁ ତ କହିବି ଗୋଟେ ମାନେ ଆର୍ଟିଷ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବୋଲି ଆପଣ ଯଦି କହିବେ, ତାହେଲେ ମୁଁ ବାରିପଦାକୁ କହିବି ବା ମୟୂରଭଞ୍ଜ ଜିଲ୍ଲାକୁ କହିବି। କାରଣ ସେଇଠୁ ହିଁ ଆପଣ ଦେଖନ୍ତୁ ଅର୍ଦ୍ଧାଧିକ ହିରୋ, ହିରୋଇନ ବା ଅଭିନେତା ଅଭିନେତ୍ରୀଙ୍କର ଜନ୍ମ ଏବଂ ସେମାନେ ଯୋଉ ଅଭିନେତା ବା ଅଭିନେତ୍ରୀଙ୍କୁ ଆଜି ବାରିପଦା ସୃଷ୍ଟି କରିଛି, ସେମାନେ ରାଜ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ସେ ବାବୁସାନ ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ ବା ଆପଣ ଯାହା କଥା ବି କୁହନ୍ତୁ।